ସମ୍ବଲପୁରର ଆଘରର୍ ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଗୁରୁତର ଅସୁସ୍ଥ ଅଛନ୍। ତାଙ୍କର ଘରେ ସେ ଡାକ୍ତର କାଞ୍ଚନ ରାୟ ଅଲଗା ବିଶେଷଜ୍ଞଙ୍କର ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛନ୍। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଜଣେ ଦକ୍ଷ ସ୍ତ୍ରୀ ରୋଗ ବିଶେଷଜ୍ଞ ହିସାବେ ବୁର୍ଲା ଭିମସାର ଆର୍ ସମ୍ବଲପୁରେ ସେ ଦଶନ୍ଧି ଦଶନ୍ଧି ଧରି ଲୋକଙ୍କର ସେବା କରି ଆସିଛନ୍। 2014 ମସିହାନେ ସେ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀନୁ ବିଧାୟିକା ହିସାବେ ନିର୍ବାଚିତ ହେଇଥିଲେ। କିଛି ଦିନ ତଲେ ସେ ବିଜୁ ଜନତା ଦଳନୁ ଇସ୍ତଫା ନେଇକରି ରାଜନୀତିନୁ ଦୂରେ ରହି ସାମାଜିକ କାମନେ ନିୟୋଜିତ ଥିଲେ। ତାଙ୍କର ଅସୁସ୍ଥତା ଖବର ପ୍ରସାରିତ ହେଲା ଉତାରୁ ସମ୍ବଲପୁର ତଥା ଆଖରପାଖର ଅଞ୍ଚଳର ଶୁଭେଚ୍ଛୁ ଆର୍ ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍। ତେବେ ରାସେଶ୍ୱରୀ ପାଣିଗ୍ରାହୀ ଗୁରୁତର ଥିବାର ଖବର ସାମ୍ନାକେ ଆସୁଛେ। ବନେ ବଛର ଧରି ଡାକ୍ତର ହିସାବେ ସେ ଲୋକଙ୍କର ସେବା କରୁଥିଲେ। ତାରପରେ ସେ ବିଧାୟିକା ହେଇକରି ବି ଲୋକଙ୍କର ସେବା କରି ଆସିଥିଲେ। ଇହାଦେ ବିଜେଡି ଦଳନୁ ଇସ୍ତଫା ନେଇକରି ସେ ସାମାଜିକ କାମ ଥି ନିୟୋଜିତ ଥିଲେ। ତେବେ ସମ୍ବଲପୁର ଆଘର ବିଧାୟିକା ତଥା ପ୍ରତିଷ୍ଠିତ ଚିକିତ୍ସକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଗୁରୁତର ଅସୁସ୍ଥ ଅଛନ୍। ତାଙ୍କର ବାସଭବନରେ, ତାଙ୍କର ଘରେ ସେ ଡାକ୍ତର କାଞ୍ଚନ ରାୟ ଆର୍ ଅଲଗା ବିଶେଷଜ୍ଞ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିଛନ୍। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଜଣେ ଦକ୍ଷ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ବୁର୍ଲା ଭିମସାର ଆର୍ ସମ୍ବଲପୁରେ ସେ ଦଶନ୍ଧି ଦଶନ୍ଧି ଧରି ଲୋକଙ୍କର ସେବା କରି ଆସୁଛନ୍। ଯେ ବାବଦେ ଜହ ସୂଚନା ଦେବାର ଲାଗି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍। ମଳୟ, ଇହାଦେ ସୂଚନା କାଣା ରହିଛେ? ଆଘରର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ଦିହି କେନ୍ତା ଅଛେ, କାଣା ସୂଚନା ରଖିଛନ୍?
ଦେଖୁନ୍, ଯଦି କହମା ଯେ ପୂର୍ବତନ ବିଧାୟିକା ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗର ରହିଛନ୍ ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କର ଦେହ ଅସୁସ୍ଥ ରହିছে। ଗଲା କିଛି ଦିନ ହେବା ଅସୁସ୍ଥ ଅବସ୍ଥା ତାଙ୍କ ନିଜସ୍ୱ ଘରେ ସମ୍ବଲପୁର ସହର ରହିছে, ସେନ ଘରେ ତାଙ୍କର ବାସଭବନ ତାଙ୍କର ଚିକିତ୍ସା ବରିଷ୍ଠ ଡାକ୍ତର କାଞ୍ଚନ ରାୟ ଅଲଗା ବିଶେଷଜ୍ଞ ଡାକ୍ତର ମାନେ ବି ତାଙ୍କ ଘରକେ ପହଞ୍ଚିକି ତାଙ୍କର ପ୍ରକାର ନଜର ରଖିଛନ୍। ତାଙ୍କ ଟିମ୍ ପୁରାପୁରି ଘରେ ରହିକି ତାଙ୍କ ଚିକିତ୍ସା ଚାଲିଛି। ଯେନ୍ଟାକି କୁହାଯାଉଛି ଯେ ସେ ଆପଣ ଜାଣିଥିବେ ବହୁତ ଦିନ ଧରିକରି ଆପଣ ଦେଖୁନ୍ ଯେ ସମ୍ବଲପୁର ବୁର୍ଲା ଭିମସାରରେ ବି ଡାକ୍ତର ହେଇକି ରହିଥିଲେ। ସେନ ସ୍ତ୍ରୀ ସେ ସମାଜସେବା କ୍ଷେତ୍ର ହଉ କ୍ଷେତ୍ର କଥା କହୁନ୍ ବା ଆପଣ ରାଜନୀତି କ୍ଷେତ୍ର କଥା କହୁନ୍, ତାଙ୍କ ନାଁ ଆପଣ ଦେଖିଥିବେ ରହିଛି। ସେ ପୂର୍ବରୁ 2014 ମସିହା ସମ୍ବଲପୁର ବିଧାନସଭା ବିଜୟ କରିକି ଏମଏଲଏ ହିସାବରେ ରହିଥିଲେ। ତାପରେ 2019ରେ ପରାଜିତ ହେଇଥିଲେ। ଏନ୍ତା କରି ଆପଣ ଜାଣିଥିବେ ଯେ 2023 ମସିହା 24 ଇଲେକ୍ସନ ପୂର୍ବରୁ ସେ
ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବୁ ସୂଚନା ଲାଗି। ମଳୟ ଭାଇ ଆମର ସାଙ୍ଗେ ଯୋଡ଼ି ହେଇଥିଲେ, ସର୍ବିଶେଷ ସୂଚନା ଦେଉଥିଲେ। ଇହାଦେ ଗୁରୁତର ଅଛନ୍ ରାସେଶ୍ୱରୀ ପାଣିଗ୍ରାହୀ, ତାଙ୍କ ଟ୍ରିଟମେଣ୍ଟ ଜାରି ରହିছে। ତାଙ୍କରି ଘରେ କିଛି ଏକ୍ସପର୍ଟ ଡକ୍ଟର ମାନେ ତାଙ୍କ ଟ୍ରିଟମେଣ୍ଟ କରୁଛନ୍।